ଯଦି 60 ସ୍ତ୍ରୀ ଲୋକଙ୍କର ସିନ୍ଦୁର ଲିଭିଗଲା, ଆପଣ ପ୍ରାଣ ଏତେ କାନ୍ଦୁଛି, ଆପଣ ଆଜି ଯାଏ କାହିଁ ଗୋଟେ ସେ ଆତଙ୍କବାଦୀଙ୍କୁ କାହାକୁ ଧରିପାରିନାହାନ୍ତି? ଆମର କାହିଁକି ସିକ୍ୟୁରିଟି ଲାପ୍ସ କଲା କାହିଁକି? ଆମେ ଜାମ୍ମୁ କାଶ୍ମୀର ଷ୍ଟେଟ୍କୁ ୟୁନିୟନ୍ ଟେରିଟୋରି ସ୍ତରକୁ ଆଣିଲୁ କ'ଣ ନା ସେଠି ଆମେ ସନ୍ତ୍ରାସବାଦକୁ ନିୟନ୍ତ୍ରଣ କରିବୁ। କେଉଁ ନିୟନ୍ତ୍ରଣ ଆପଣ କରିଛନ୍ତି? ଇଏ କ'ଣ, ଏଥିରେ କ'ଣ ଆଦର୍ଶ ଅଛି? ମାନେ ଆପଣଙ୍କ ଘରେ ଆକ୍ରମଣ ହେଉଛି, ଆପଣଙ୍କ ସ୍ତ୍ରୀ ଝିଅଙ୍କର ଇଜ୍ଜତ ନିଆଯାଉଛି, ଆମେ ଏଠି ତାସ ବାଡ଼େଇବୁ? ଯଦି ଗୋଟେ ଭାରତର ନୈତିକତା ଅଛି, ଭାରତ ଗୋଟେ ଗାନ୍ଧୀ ଗୌତମ ବୁଦ୍ଧଙ୍କ ଦେଶ ବୋଲି କୁହାହେଉଛି, କାହିଁ ଗୋଟେ ତୁଣ୍ଡରେ କୁହାହେଉଛି, କାମରେ ଓଲଟା। ଅମିତାଭ ବଚ୍ଚନ ଛୁଆ ସୁଇଜରଲ୍ୟାଣ୍ଡରେ ପଢ଼ିବେ, ଏଠାରେ ଲୋକ ଗରିବ ଲୋକଙ୍କ ଛୁଆ ଏଇଠି ପଢ଼ିବେ, ପୁଣି ଭଲ ଭାବରେ ପଢ଼ିପାରିବେନି। ତାହେଲେ ଆମର ଗଣତନ୍ତ୍ର ସୁନ୍ଦର ହେବ କେମିତି? ଗଣତନ୍ତ୍ରର ମୌଳିକତା ରହିବ ସେଇଠି ଯେଉଁଠି ସମସ୍ତ ପାଇଁ standard of education should be same for everybody, every child. ମୁଁ ଦିନ ମଜୁରିଆ ହୁଏ, ଭିକାରୀ ହୁଏ, ମୋ ଛୁଆ ଯଦି ମୋ ଯେଉଁ କୂଳକୁ ଆସିଛନ୍ତି ସେ ଯେମିତି ପଢ଼ିବେ, ବୈଜୟନ୍ତ ପଣ୍ଡାଙ୍କ ଛୁଆ ଯେଉଁଠି ପଢ଼ୁଛନ୍ତି ମୋ ଛୁଆ ପଢ଼ିବେ ଓଡ଼ିଶାରେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଛୁଆ ଯେଉଁଠି ପଢ଼ୁଛନ୍ତି ମୋ ଛୁଆ ସେଇଠି ପଢ଼ିବେ। ଦୀନ ଦରିଦ୍ର ଏଥିରେ ରହିବେନି। ମୁଁ ବାସନ ମଜାଳି ଘରେ ଜନ୍ମ ହେଇଛି, ମୁଁ ଯେଉଁଠି ପଢ଼ିବି ସେଇଠି, ଧନୀ ଲୋକଙ୍କ ଛୁଆ ଯେଉଁଠି ପଢ଼ୁଥିବେ ମୁଁ ସେଇଠି ପଢ଼ିବି। ଏଇଟା ଦାବି କରିବାର ଅଛି। ଏ କଥା ଭାବିବା ପାଇଁ ଏ ବିଜେପି ଲୋକଙ୍କର ରାଜନୈତିକ ନେତୃତ୍ୱରେ ମୁଣ୍ଡ ନାହିଁ କି କଂଗ୍ରେସ, ବିଜେଡ଼ି, ଏମାନେ ସମସ୍ତେ ଧନୀ ଲୋକଙ୍କ ଠାରୁ ପଇସା ଆଣିକି ରାଜନୀତି କରୁଛନ୍ତି। ତେଣୁ ଏମାନେ ଗୋଟାଏ ନାଉର ମଞ୍ଜି, ମସ୍ତିଷ୍କ ବିହୀନ ଅବସ୍ଥାରେ ଅଛନ୍ତି ବିଜେପିରେ, ବ୍ରେନଲେସ୍। ସେମାନେ ଯଦି ନେତା ସ୍ତରରେ ଅଛନ୍ତି, ଟାଉଟରି ମାରିକି କ'ଣ କରୁଛନ୍ତି, ତାକୁ ମାଉଥ୍ ଅପ୍ କରିବା, ତାକୁ ତୁଣ୍ଡରେ ଧରିବା, ଉଚ୍ଚାରଣ କରିବା ବାରମ୍ବାର, ଏଇଟା ହେଉଛି ଶିଳ୍ପପତି ପୁଞ୍ଜିପତିମାନଙ୍କର ବଡ଼ କାମ। ସେଇ ବାଟେ ସେମାନଙ୍କର ନିୟରନେସ୍ ବଢ଼ିବ। ମୁଁ ଟଙ୍କା ଦେବି, ଆପଣ ରାଜନୀତି କରିବେ, ଆପଣ ରାଜନୀତି କରିକି ବଣ ଜଙ୍ଗଲ ଯାହା ପାହାଡ଼ ଫାହାଡ଼ ଅଛି ସବୁ ମୋ ନାଁରେ କରିଦେବେ, ମୁଁ ସେଠି ଯାଇକି ମୋର ସେଠି ମାନେ ପ୍ରାକୃତିକ ପରିବେଶ ଯାହା ଅଛି ତାକୁ ନଷ୍ଟ କରିକି, ସେ ପରିବେଶକୁ ଧ୍ୱଂସ କରିକି ମୁଁ ଋଷିକୁଲ୍ୟା ଡ୍ୟାମ୍ କରିବି ଆଉ ସେ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶାରେ ପୂରେଇବି। ତେଣୁ ଆମର କେତେ ଜଣ ଋଷିକୁଲ୍ୟା ଡ୍ୟାମ୍କୁ ପ୍ରସ୍ତାବକୁ ବିରୋଧ କରୁଛନ୍ତି? କାଁ ଭାଁ ଲୋକ। ପ୍ରଧାନମନ୍ତ୍ରୀଙ୍କ ଘର ବି ଇନଭେଷ୍ଟିଗେସନ୍ ହେଉ, ସେଠି କେତେ ଟଙ୍କା ଜବତ ଅଛି। ମୁଖ୍ୟମନ୍ତ୍ରୀଙ୍କ ଘର ବି ଇନଭେଷ୍ଟିଗେସନ୍ ହେଉ। ବଡ଼ ବଡ଼ ରାଜନେତା, ସେ ମାୟାବତୀ ହୁଅନ୍ତୁ କି ସେ ମମତା ବାନାର୍ଜୀଙ୍କ ଘର ରେଡ୍ ହେବାର ଅଛି, ପ୍ରଧାନମନ୍ତ୍ରୀଙ୍କ ଘର ବି ରେଡ୍ ହେବାର ଅଛି। ଆମେ ଜାଣିପାରିବା ଅସଲ ଯଦି ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଚାକିରି ସରିଲା ବେଳକୁ ଦେଖାହେଉଛି ତାଙ୍କ ଘରୁ ନୋଟ୍ ବିଡ଼ା ମିଳୁଛି 2 କୋଟି 56 ଲକ୍ଷ ଟଙ୍କା କ୍ୟାସ୍, ଧରା ପଡ଼ିଲା ବେଳକୁ ଫୋପାଡ଼ି ଦେଉଛନ୍ତି ଅନ୍ୟ ଅନ୍ୟ ଘର ଚାଳ ଉପରକୁ, ଘର କୋଠା ଘର ଉପରକୁ ଫୋପାଡ଼ୁଛନ୍ତି। କୋଠା ଯେ କୋଠା କେତେ ଗୋଟେ କୋଠା ବସେଇଛନ୍ତି, ବ୍ୟାଙ୍କରେ କେତେ ବାଲାନ୍ସ, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ପ୍ଲସ୍ ପ୍ଲଟ୍ ଗୁଡ଼ାଏ କିଣି ପକାଇଛନ୍ତି। ଇଏ ତାହେଲେ ଚୋରି କଲେ କେମିତି? କେଉଁ ସୁଶାସନ ଚାଲିଛି କେତେବେଳେ? ନା ବିଜେଡ଼ି ବେଳେ, ନା ବିଜେପି ବେଳେ, ନା କାହା ଉପରେ ଚାଲିଛି ଇଏ? ତେଣୁକରି ଏଇ ଯେଉଁ କଥା ସବୁ ଚାଲିଛି, ୟା ଉପରେ ମୁହଁ ଖୋଲି କଥା କହିବାର ସମୟ ଆସିଛି। ଇଏ ଅଛି କାହାର କ'ଣ ନୈତିକତା ସାହସ ଅଛି କେଉଁଠି? ନୈତିକତା ବିହୀନ ଦେଶ, ରାଜ୍ୟ ଦେଶରେ ଆମେ ଅଛୁ। ତା ତେଣୁକରି ଆମର ମିଳିତ ଜାତିସଂଘ ତିଆରି ହେଲା 1945, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ବହୁତ ଲୋକ ମରିଥିଲେ, ତାକୁ ଆଖି ଆଗରେ ରଖିକି ଗୋଟେ ମିଳିତ ଜାତିସଂଘ ତିଆରି କରାହେଲା। ସେଥିରେ ଗୋଟେ ଲକ୍ଷ୍ୟ ଥିଲା ଡିସାର୍ମାମେଣ୍ଟ, ନିରସ୍ତ୍ରୀକରଣ, ସାରା ପୃଥିବୀରୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହଟିଯିବ ଏବଂ ଆଲୋଚନା ଜରିଆରେ ସମସ୍ୟା ସମାଧାନ ହେବ। ଆମ ମିଳିତ ଜାତିସଂଘଟା ଆହୁରି ଦୃଢ଼ୀଭୂତ ହେବ କ'ଣ, ସେ ଦୁର୍ବଳରୁ ଦୁର୍ବଳତର ସ୍ତରକୁ ଚାଲିଗଲା। କାହିଁକି? କୌଣସି ନେତା, ଆମ ପ୍ରଧାନମନ୍ତ୍ରୀ, ଆମେରିକାର ରାଷ୍ଟ୍ରପତି, ଅନ୍ୟାନ୍ୟ ଦେଶର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ କି ଅନ୍ୟ କେଉଁ ପଦବୀରେ ଯିଏ ଅଛନ୍ତି, କେହି କହିଲେନି ଭ୍ଲାଡିମିର ପୁଟିନ ରଷିଆର ରାଷ୍ଟ୍ରପତି ୟୁକ୍ରେନ୍ ଆକ୍ରମଣ କରି ଅନ୍ୟାୟ କରିଛନ୍ତି, ତାଙ୍କୁ ଏକ ଘରିଆ କବି କେହି କହିପାରିଲେନି। ତାମାନେ ଆମକୁ ଶସ୍ତାରେ ତେଲ ମିଳୁଛି ବୋଲି ଭାରତର ପ୍ରଧାନମନ୍ତ୍ରୀ କହିଲେ ଆମେ ତାଙ୍କୁ ଗେଲେଇବାର ଦରକାର ଅଛି। ଇଏ କ'ଣ, ଏଥିରେ କ'ଣ ଆଦର୍ଶ ଅଛି? ମାନେ ଆପଣଙ୍କ ଘରେ ଆକ୍ରମଣ ହେଉଛି, ଆପଣଙ୍କ ସ୍ତ୍ରୀ ଝିଅଙ୍କର ଇଜ୍ଜତ ନିଆଯାଉଛି, ଆମେ ଏଠି ତାସ ବାଡ଼େଇବୁ, ଖେଳିବୁ? କାହିଁକିନା ଆମକୁ ସେ ଦେଉଛନ୍ତି, ଯେ ଏ କଥା କଲେ ସେ ଆମକୁ ସାହାଯ୍ୟ କରୁଛନ୍ତି, ପଇସା ଦେଉଛନ୍ତି, ଆମ ଆଜବେଷ୍ଟ ଘରଟାକୁ କୋଠା ଘର କରିବା ପାଇଁ ପଇସା ଦେଇଛନ୍ତି ସେ। ଇଏ ଯେମିତି କଲେ ଯାହା ଜଣାପଡ଼ୁଛି, ସେମିତିଆ ଟାଇପ୍ର ବ୍ୟବହାର ଭାରତ ସରକାର ଦେଖେଇଛନ୍ତି ଗତ 3 ବର୍ଷ ଭିତରେ ରଷିଆର ରାଷ୍ଟ୍ରପତିଙ୍କ ପ୍ରତି। ସେ ଆମର ଦୋସ୍ତ, ଇଏ ଦୋସ୍ତ। ଆରେ ଚୋର କେମିତି ଆପଣଙ୍କର ଦୋସ୍ତ ହେବେ? ଯେ ଅଭଦ୍ର ଲୋକ କେମିତି ଆପଣ ଦୋସ୍ତ ହେବେ? ଆପଣଙ୍କ ସେ ଦୋସ୍ତିକି ଛାଡ଼ିବାର ଅଛି। ଯେହେତୁ ନାହିଁ, ସେଥିପାଇଁ ୟୁନାଇଟେଡ଼ ନେସନ୍ସର ଯିଏ ଆମର ୟୁନାଇଟେଡ଼ ନେସନ୍ସର ଯିଏ ସେକ୍ରେଟାରୀ ଜେନେରାଲ, ତାଙ୍କ ପ୍ରତି ଅନ୍ୟାୟ କରାଗଲା। ତେଣୁ ଆମେ ବର୍ତ୍ତମାନ ଯୁଦ୍ଧାଭିମୁଖୀ। କିଏ କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ହେବ, ସବୁ ସରିଯିବ, ସବୁ ବହୁତ ବହୁତ ଦେଶ ହାତରେ ନ୍ୟୁକ୍ଲିୟର ପାୱାର ଅଛି। ଗୋଟେ ଧର ଆମେରିକାର ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ ଉପରେ ଗୋଟେ ବମ୍ ପଡ଼ିଲା କି ଗୋଟେ ନ୍ୟୁକ୍ଲିୟର ବମ୍ ପଡ଼ିଲା, ଆଉ କେଉଁଠି ତ ଥିବ, ସିଏ ନେଇକି ସବୁ।
ଇଣ୍ଡିଆ ଫିଣ୍ଡିଆ ରାଷ୍ଟ୍ରପତି ଭବନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ସେଭେନ୍ ରେସ୍କୋର୍ସ ଯେଉଁଟା ଥିଲା, କ'ଣ ଜନକଲ୍ୟାଣ ମାର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ, ସବୁ ଜନକଲ୍ୟାଣ ଛାଡ଼ିଯିବ ସେଇଠି। ଆମେ ଜାଣିବା ଦରକାର, ଆମେ ଅଛେ ଲୋକଙ୍କ ସେବକ ଆସିଛେ, ସେବା କରିବା, ସେବା ନୁହଁ ଯେ ଲୁଣ୍ଠନ କରିବା। ଏବଂ ଯୁଦ୍ଧାସ୍ତ୍ର କିଣି ଆମ ଭାରତର ଆଉ ଲଜ୍ଜାର କଥା ହେଉଛି, ଯେତେ ଦେଶ ଅଛନ୍ତି ଖରାପ ଦେଶ, ସେ ରଷିଆ, ଆମେରିକା ଇତ୍ୟାଦି, ଫ୍ରାନ୍ସ, ଏମାନେ ଯୁଦ୍ଧାସ୍ତ୍ର ବିକି ବ୍ୟବସାୟ ଚଲେଇଛନ୍ତି। ଆମେ ଯୁଦ୍ଧାସ୍ତ୍ର ବିକୁଛୁ ଇଣ୍ଡୋନେସିଆକୁ, ଫିଲିପାଇନ୍ସକୁ, ସେ ଭିଏତନାମକୁ, ଆକୁ ତାକୁ ବିକୁଛୁ। କ'ଣ ଆମେ ତାହେଲେ ସେଇ ବ୍ୟବସାୟୀ, ଗୁଜୁରାଟୀ ବ୍ୟବସାୟୀ? ବ୍ୟବସାୟ ଏସବୁ ଅସ୍ତ୍ରଶସ୍ତ୍ର କାରବାରରେ ହେବା ଉଚିତ ନୁହଁ। ଆମେ ବିଶ୍ୱ ସରକାର ତିଆରି କରିବା। ଓଡ଼ିଶାର ଯେମିତି ସୈନ୍ୟବାହିନୀ ନାହିଁ, ଭାରତର ସେମିତି ସୈନ୍ୟବାହିନୀ ରହିବନି, ପାକିସ୍ତାନ ରହିବ ନାହିଁ। ୱାର୍ଲଡ ଗଭର୍ଣ୍ଣମେଣ୍ଟ ଆମକୁ ଶାସନ କରିବ। ୱାର୍ଲଡ ଗଭର୍ଣ୍ଣମେଣ୍ଟରେ ଆମର ସେ ସେଠି ଗୋଟେ ନରେନ୍ଦ୍ର ମୋଦି ବସନ୍ତୁ କି ଯାହା ନାହିଁ, ସେ ଇଲେକ୍ସନ୍ ପ୍ରୋସେସ୍ରେ ଯିବେ। ଯଦି ତାଙ୍କର ଯଦି ସେତିକି ଆକର୍ଷଣୀୟ ବ୍ୟକ୍ତିତ୍ୱ ଅଛି, ସେ ସେଠି ପ୍ରଧାନମନ୍ତ୍ରୀ ହିସାବରେ ଶାସନ କରନ୍ତୁ। କିନ୍ତୁ ଯୁଦ୍ଧାସ୍ତ୍ର ଜରିଆରେ ଧମକା ଧମକି ନାହିଁ। କାହିଁକି ୟୁକ୍ରେନ୍ର ରାସ୍ତାଘାଟ, ହସ୍ପିଟାଲ, ଏପରି ଗୋଟେ ମା ଛୁଆ ଜନ୍ମ କରିବାକୁ ଯେ ଯାଉଛନ୍ତି ମାଟର୍ନିଟି ହସ୍ପିଟାଲ, ଛୁଆକୁ ଜନ୍ମ କରି କ୍ଷୀର ଖୁଆଉଛନ୍ତି, ହଜବ୍ୟାଣ୍ଡ ସେଠି ଖୁସିରେ ନଡ଼ନଡ଼ ହେଉଛନ୍ତି, ସେଠି ମିସାଇଲ୍ ପଡ଼ୁଛି, ସେ ଏଣ୍ଟାୟାର ମାଟର୍ନିଟି ହସ୍ପିଟାଲ ଧ୍ୱଂସସ୍ତୂପରେ ପରିଣତ ହେଉଛି, ଧୂଳିସାତ ହେଇଯାଉଛି। ସେ ମା, ଛୁଆ, ହଜବ୍ୟାଣ୍ଡ ଯେ ଖୁସିରେ ନଡ଼ନଡ଼ ହେଉଥିଲେ, ଆଉ ଯେ ଆଗରୁ ବସିଥିଲେ ସେ ମାଟର୍ନିଟି ହସ୍ପିଟାଲ ସମସ୍ତେ ମରୁଛନ୍ତି। ଏଇଟା ଘଟିଆ କଥା, ଏଇଟା କି ମାନବିକତା? ଆମେ ପଶୁତାର ପରିବେଶ ବଢ଼େଇ ବଢ଼େଇ ଚାଲିଛୁ। ଯୁଦ୍ଧାସ୍ତ୍ର ତିଆରି ଭାରତରେ ଭାରତ ବନ୍ଦ କରିବାର ଅଛି। ଯଦି ଗୋଟେ ଭାରତର ନୈତିକତା ଅଛି, ଭାରତ ଗୋଟେ ଗାନ୍ଧୀ, ଗୌତମ ବୁଦ୍ଧଙ୍କ ଦେଶ ବୋଲି କୁହାହେଉଛି, କାହିଁ ଏଇଟା ତୁଣ୍ଡରେ କୁହାହେଉଛି, କାମରେ ଓଲଟା। ସେଥିପାଇଁ ଜଣେ ବାବୁ ଥଟ୍ଟା କରି କହିଛନ୍ତି, ନାମ ନରେନ୍ଦ୍ର, କାମ ସରେଣ୍ଡର। ନରେନ୍ଦ୍ର ସେ ସରେଣ୍ଡର ୱାର୍ଡ଼ଟା ମାନେ ଆମେ ଯେଉଁ ପାକିସ୍ତାନ ଉପରେ ଅତ୍ୟାଚାର କରିବାକୁ ଯାଉଥିଲୁ, ସେ ଅତ୍ୟାଚାର କରିଥିଲେ, ଆମେ କାଉଣ୍ଟର ଅତ୍ୟାଚାର ମାରିବୁ। ଡୋନାଲ୍ଡ ଟ୍ରମ୍ପ କ'ଣ ଗୋଟେ ଧମକେଇ ଦେଲେ ବୋଲି ସେ ଯୁଦ୍ଧ ସେଇଠି ରାତି ମଧ୍ୟରାତ୍ରିରେ ବନ୍ଦ ହେଇଗଲା। ତେଣୁ ଆମର ଜୁ କାହିଁ ସତ ପାଇଁ, ସଚୋଟତା ପାଇଁ ଛିଡ଼ା ହେଇକି ସେ ସିନ୍ଦୁର ଗଛ ପୋତୁଛନ୍ତି କ'ଣ ତାଙ୍କ ବାଇରେ, ପ୍ରଧାନମନ୍ତ୍ରୀଙ୍କ ଆବାସ ସ୍ଥାନରେ ସିନ୍ଦୁର ଗଛ ଫଛ ଆମେ ତ ଜାଣିନୁ କେଉଁଠି। ସିନ୍ଦୁର ଗୋଟେ ମ୍ୟାଟର୍ ଅଫ୍ କେମିଷ୍ଟ୍ରି। ତେଣୁ ସେଠି ଯଦି 60 ସ୍ତ୍ରୀ ଲୋକଙ୍କର ସିନ୍ଦୁର ଲିଭିଗଲା ଆପଣ ପ୍ରାଣ ଏତେ କାନ୍ଦୁଛି, ଆପଣ ଆଜି ଯାଏ କାହିଁ ଗୋଟେ ସେ ଆତଙ୍କବାଦୀ କାହାକୁ ଧରିପାରିନାହାନ୍ତି? ଆମର କାହିଁକି ସିକ୍ୟୁରିଟି ଲାପ୍ସ କଲା? କାହିଁକି ଆମେ ଜାମ୍ମୁ କାଶ୍ମୀର ଷ୍ଟେଟ୍କୁ ୟୁନିୟନ୍ ଟେରିଟୋରି ସ୍ତରକୁ ଆଣିଲୁ? କ'ଣ ନା ସେଠି ଆମେ ସନ୍ତ୍ରାସବାଦକୁ ନିୟନ୍ତ୍ରଣ କରିବୁ। କେଉଁ ନିୟନ୍ତ୍ରଣ ଆପଣ କରିଛନ୍ତି? ସେ ଓମର ଅବଦୁଲ୍ଲା କେଉଁ ଯୁଗରୁ ପୁଣି 2004ରୁ ଆସିକି ଏ 2024 ଜୁନ୍ ମାସ ଠାରୁ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲେଣି। ତାଙ୍କ ରାଜ୍ୟକୁ କାହିଁ ଗୋଟେ ୟୁନିୟନ୍ ଟେରିଟୋରିକି କାହିଁ ହଟେଇକି ତାଙ୍କୁ ରାଜ୍ୟ ପାହ୍ୟା କାହିଁ ଦିଆହେଉନି? ସେଠି ଓମର ଅବଦୁଲ୍ଲାଙ୍କୁ ପଚରାଗଲା, ଆପଣଙ୍କ ରାଜ୍ୟରେ ଏମିତି ଘଟଣା ନା, ମୁଁ କ'ଣ ଯେଉଁଟା ମୁଖ୍ୟମନ୍ତ୍ରୀ ନାଁକୁ ନା ଆଉ law and order in the hands of the lieutenant governor ହାତରେ ଅଛି। ଯୋଉ ସିହ୍ନା ବାବୁ ଯିଏ ଅଛନ୍ତି ତାଙ୍କ ହାତରେ ରହିଛି। ଆଇନ ଶୃଙ୍ଖଳା ମୋ ହାତରେ ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଯେ ରାଜ୍ୟପାଳ ଅଛନ୍ତି, ଉପରାଜ୍ୟପାଳ, ତାଙ୍କ ହାତରେ ଅଛି। ତ ଇଏ କି ଟାଇପ୍ର ଶାସନ ବ୍ୟବସ୍ଥା? ତେଣୁ ସବୁଆଡ଼କୁ ଅନେଇଲା ବେଳକୁ ଆପଣ ଲାଗୁଛି ଯେ ଆପଣ କିଛି ସୁସ୍ଥ ସମାଜ ଗଠନ କରିବାକୁ ଯାଉନାହାନ୍ତି, ଲୋକଙ୍କ ପାଖରେ ସମତା ଆଣିବାର ନାହିଁ, ଲୋକଙ୍କୁ ଇଜ୍ଜତ ଦେବାର ନାହିଁ। ତେଣୁ ଆମର ଇଜ୍ଜତ ଦରକାର। କେହି କାହାକୁ ତୁ ତାରିରା କରିବେନି। ଓଡ଼ିଆ ସବୁ ଇଂଲିଶରେ you, you, ଓଡ଼ିଆରେ ଆପଣ, ହିନ୍ଦୀରେ ଆପ୍, ଏଇଭଳିଆ ଗୋଟିଏ ଶବ୍ଦ ରହିବ। ଆଉ ତୁ କୁଆଡ଼େ ଯାଇଥିଲୁ, ତୁ ଶଳାଟା କୁଆଡ଼େ ଯାଇଥିଲୁ, ଏଇ ଯେଉଁ ବାକ୍ୟ ତିଆରି ହେଇକି ଆମର ବ୍ୟବହାର ଚାଲିଛି ଗାଁ ଗହଳିରେ ଏବେ ବି, ଏ ବନ୍ଦ ହେବାର ଅଛି। ଯଦି ବନ୍ଦ ଯେଉଁଦିନ ହେବ, ଆମେ ଜାଣିବା ଆମେ ସୁନ୍ଦର ଜୀବନଯାପନ କରିବାକୁ ଯାଉଛୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।